ମୁଁ ମୋନାଲିସା ମଲ୍ଲିକ ଆଉ ମୁଁ ନ୍ୟାସନାଲ୍ ପ୍ରେସିଡେଣ୍ଟ ହ୍ୟୁମାନ୍ ରାଇଟ୍ସର ଅଛି। 2 ଦିନ ଆଗରୁ ମୋତେ ଜଣାପଡ଼ିଲା କିଛି ଲେଡ଼ିଜ୍ ମାନେ ପ୍ଲାନିଂ କରିକି, ଡକ୍ଟର ଜ୍ୟୋତି କର ଆଣ୍ଡ ଶୁଭଲକ୍ଷ୍ମୀ ରାଉତ ପ୍ଲାନିଂ କରିକି ମୋ ଘରକୁ ଛଅ ସାତଟା ଲେଡ଼ିଜ୍ ନେଇକି ମୋ ଘରେ ପାଖରେ ଆସିକି ମୋତେ ଆଟାକ୍ କରିଛନ୍ତି ଆଜ୍ଞା। ମୁଁ ମୋ ଡିଫେଣ୍ଡ କରିଛି, ତାଙ୍କ ଆଗରୁ ମୋର ସେଲ୍ଫ ଡିଫେନ୍ସ କରିଛି ଆଜ୍ଞା। ସେମାନେ ଛଅ ସାତଟା ଲେଡ଼ିଜ୍ ସଡନଲି ଆସିଲେ, ମୋତେ କହୁଛନ୍ତି ଚାଲ ଥାନା, ଚାଲ ଥାନା। ମାନେ ସେମାନେ ସେ କ'ଣ ସିବିଆଇରେ ଅଛନ୍ତି? ମୁଁ ଆଜ୍ଞା ପ୍ରଶାସନକୁ କହିବି, ଏଇ ଲେଡ଼ିଜ୍ର ଭେରିଫିକେସନ୍ କରନ୍ତୁ ଆଜ୍ଞା, ତାକୁ କେଉଁ ପୋଜିସନ୍ ଦେଇଛନ୍ତି।
କାହିଁକି ଆପଣଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରିଥିଲେ?
ଆଜ୍ଞା, ମୁଁ ଆର୍ମିଙ୍କୁ ସପୋର୍ଟ କରୁଛି, ତାଙ୍କୁ କମେଣ୍ଟସ୍ ଲେଖୁଛି। ମୋତେ କହୁଛନ୍ତି ସବୁ ୟୁଟ୍ୟୁବ୍ର କମେଣ୍ଟ ଡିଲିଟ୍ କରନ୍ତୁ। କ'ଣ ପାଇଁ ଆଜ୍ଞା ମୁଁ ୟୁଟ୍ୟୁବ୍ର ଡିଲିଟ୍ କରିବି? ମୋତେ ଅଙ୍କିତା ପ୍ରଧାନର, ମୁଁ ପୁଲିସକୁ ବି ସପୋର୍ଟ କରେ ଆଜ୍ଞା। ପାଞ୍ଚଟା ପୁଲିସ ଖରାପ ହେଲେ 50ଟା ପୁଲିସ ଭଲ ରହୁଛନ୍ତି। ବଟ୍ ସେଇ ଟାଇମ୍ ଯେମିତି ସିଚୁଏସନ୍ ଥିଲା ଗୋଟେ ଝିଅର, ସେ ନାରୀକୁ ଦେଖିକି ମୁଁ ସପୋର୍ଟ କଲି, ମୋତେ ଭଲ ଲାଗିଲାନି। ତାହେଲେ ମୋ ଭ୍ୟୁଜ୍ ହେଲା, ମୁଁ ତାକୁ ସେ ଟାଇମ୍ ମୁଁ ଯେତେବେଳେ ତାର ସେମାନେ ସେ ଟ୍ରୋଲ୍ ହେଲା ଟାଇମ୍ରେ ମୁଁ ଯେତେବେଳେ ମୋ କମେଣ୍ଟସଟା ଲେଖିଲି, ତା ଦେହରେ କ'ଣଟା ଖରାପ ହେଲା ଆଜ୍ଞା? ମୋ ଭ୍ୟୁଜ୍ କ'ଣ ମୁଁ ରଖିପାରିବିନି? ସେଇ ଜିନିଷକୁ ସେ କହୁଛନ୍ତି ସବୁ ଯାକ ଆପଣମାନେ ଡିଲିଟ୍ କରନ୍ତୁ, ଯେଉଁଟାକି ମୁଁ ଜାଣିବାର ଏଇଟା ଭୁଲ ଡିସିଜନ୍। ସେ କହିବାରେ ମୋତେ ଅଧିକାର ବି ଦେଇନାହାନ୍ତି କି ସେଇଟା ସେ କହି, ମାନେ ତାଙ୍କୁ ରାଇଟ୍ସ ନାହିଁ ସେ ଜିନିଷ ମୋ ପର୍ସନାଲ୍ ଲାଇଫ୍ରେ ପଶିବା ପାଇଁ, ମୁଁ କାହାକୁ ସପୋର୍ଟ କରୁଛି, କାହାକୁ ନୁହେଁ। ଆପଣ ଦେଖିବେ, ଭାସ୍କର ଚ୍ୟାନେଲରେ ବି ସେ ଗୋଟେ ଜାଗାରେ କହିଛନ୍ତି କି ତମର ଯେତେବେଳେ ଖରାପ ଟାଇମ୍ ଆସିବ, ତମେ କାହା ପାଖରେ ଯିବ, ଥାନା ପାଖକୁ ଯିବ ନା ଆର୍ମି ପାଖକୁ ଯିବ? ଆଜ୍ଞା, ସେଇଟା ମୋ ଡିସିଜନ୍, ମୁଁ କାହା ପାଖରେ ଯାଏ ନ ଯାଏ। ସେ ବୋଧେ ଭୁଲି ଯାଉଛନ୍ତି କି ଆର୍ମି ଦେଶର ପ୍ରୋଟେକ୍ସନ୍ କରୁଛି। ସେ ଆଜି ଶୋଇଛନ୍ତି କ'ଣ ପାଇଁ? ଆର୍ମି ଦେଶର ବର୍ଡ଼ର ପାଖରେ ଅଛନ୍ତି ବୋଲି ସେ ଶୋଇଛନ୍ତି। ସେ ସେଇଟା କ'ଣ ପାଇଁ ଭୁଲି ଯାଉଛନ୍ତି? ତାଙ୍କ ଭ୍ୟୁଜ୍ ସିଏ ରଖନ୍ତୁ ନା ଆଜ୍ଞା, ମୋ ଭ୍ୟୁଜ୍ ମୋର।
ମ୍ୟାଡ଼ାମ୍, ସେ କହୁଛନ୍ତି ଯେ ଆପଣ ରୋଷ୍ଟରମାନଙ୍କୁ କହୁଛନ୍ତି ତାଙ୍କୁ ରୋଷ୍ଟ କରିବା ପାଇଁ।
ଆଜ୍ଞା, ଇନଷ୍ଟା ତାଙ୍କର ଓପନ୍ ଅଛି। ଏବେ ଦେଖନ୍ତୁ, ଏଇଟା ଗୋଟେ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି। ଯେଉଁ ଲାଇଭ୍ କରିଥିଲେ ସିଏ ତାଙ୍କର ନିଜର ଇନଷ୍ଟାରେ ପକେଇଛନ୍ତି, ବୁଝିଲେ? ଲୋକମାନେ ଏବେ ଟ୍ରୋଲ୍ କରିବା ଷ୍ଟାର୍ଟ କରିଦେଲେଣି। ମୁଁ ତ ମୋ ଫେସବୁକ୍ରେ ବି ଆଜ୍ଞା ପକେଇନି। ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ଦେଖନ୍ତୁ, ସିଏ ପକେଇଛି। ଏଇଟା ଦେଖନ୍ତୁ, ରୋଷ୍ଟର ମାନେ ଟ୍ରୋଲ୍ କରିବା ଷ୍ଟାର୍ଟ କରିଦେଲେଣି। ତାହେଲେ ଆଦର ମୋନା ମଲ୍ଲିକ କେଉଁଠି ଆସିଲା?
ନାଇଁ, ସେ କହୁଛନ୍ତି ଆପଣ ଭିତିରିଆ ସେମାନଙ୍କୁ ଫୋନ୍ କରି କହୁଛନ୍ତି ଯେ ତାକୁ ରୋଷ୍ଟ କର।
ନାଇଁ ଆଜ୍ଞା, ସିଏ ଯେଉଁଦିନ ବସିଥିଲେ ତାଙ୍କର ସେ ଯେଉଁ 120 ବାଟାଲିୟନ୍ ଆଗରେ, ଅଙ୍କିତାକୁ କହିଲେ ନଶା ଅବସ୍ଥାରେ ଏଇଭଳିଆ ଡ୍ରେସ୍ ପିନ୍ଧିଲେ, ଉଲଗ୍ନ କଲେ ନାରୀ ହେଇକି, ସେ ଯେଉଁ ୱାର୍ଡ଼ିଂସକା କହିଥିଲେ ତାଙ୍କ ଡ୍ରେସିଂ ସେନ୍ସ ଉପରେ ତମେ, ସିଏ ସେଇଥିପାଇଁ ଆଜ୍ଞା ଟ୍ରୋଲ୍ ହେଇଛନ୍ତି। ଗୋଟେ ନାରୀର ତମେ ଡ୍ରେସ୍ ଉପରେ କ'ଣ? ମୋତେ ତ ଅଙ୍କିତାର ଡ୍ରେସ୍ କିଛି ଖରାପ ଲାଗିଲାନି ଆଜ୍ଞା, ଟ୍ରାକ୍ ସୁଟ୍ରେ ଯାଇଥିଲା ଆଜ୍ଞା। ଯେତେବେଳେ ସେଇଦିନ, ଆଜି ସେଇ କେସ୍ଟା କ'ଣ ପାଇଁ ଆଜ୍ଞା ଏତେ ବଢ଼ିଲା? ଯେତେବେଳେ ସେଇଦିନ ରାତିରେ ଗୋଟେ ପେଟ୍ରୋଲିଂ ଗାଡ଼ି ତାଙ୍କ ହାତରେ ପଠାଇ ଦେଇଥାନ୍ତେ, ଆଜି କେସ୍ଟା ଏତେ ଦୂର ବି ଯାଇନଥାନ୍ତା। ତାହେଲେ ଆମେ ଆମ ଭ୍ୟୁଜ୍ଟା ରଖିଲୁ, ତାଙ୍କୁ ପ୍ରୋବ୍ଲେମ୍ କେଉଁଠି ହେଉଛି?
ସେ ବିଭିନ୍ନ ଲୋକମାନଙ୍କର ଯାହା ଅସୁବିଧା ରହିଛି, ସ୍ୱାମୀ ସ୍ତ୍ରୀ ଭିତରେ କଳହ ହଉ, ଯାହା ହଉ, ସେ ଆଣିକି ସମାଧାନ କରନ୍ତି। ସେ ଭିତରେ ଆପଣଙ୍କର କ'ଣ ମତ ରହିବ?
ନାଇଁ ଆଜ୍ଞା, ବହୁତ ଲୋକ ଅଛନ୍ତି, ସିଏ ତାଙ୍କ ଭ୍ୟୁଜ୍ ରଖୁଛନ୍ତି। ବହୁତ ଲୋକ ସଫରର ବି ହେଇଛନ୍ତି ତାଙ୍କର। ଯିଏ ଲୋକ ଆଗକୁ ଆସିକି ତାଙ୍କ ବାଇଟ୍ ବି ଦେଇଛନ୍ତି, କହିଛନ୍ତି, ସେ ପଇସା ବି ମାଗିଛନ୍ତି 4000 ଟଙ୍କା, ଯେଉଁଟାକି ମୁଁ ଆପଣଙ୍କୁ ଅଡ଼ିଓ ବି ଏବେ ଶୁଣେଇଲି ବି।
ଆପଣଙ୍କ ପାଖରେ ପ୍ରମାଣ ଅଛି?
ଆଜ୍ଞା, ଅଛି। ଇଭେନ୍ ଦରକାର ପଡ଼ିଲେ ବି ସେ ଲେଡ଼ିଜ୍ ମାନେ ଫ୍ରଣ୍ଟକୁ ବି ଆସିବେ ବୋଲି କହିଛନ୍ତି। ଆଉ ମୁଁ ନିଜେ ଗୋଟେ ପ୍ରୁଫ୍ ଅଛି, ଗୋଟେ କଳିଙ୍ଗ ବିହାର କେସ୍ର, ସେଇ 4 ମାସ ବାହାଘରକୁ ଭାଙ୍ଗିବା ପାଇଁ ରହିଛନ୍ତି। ହଜବେଣ୍ଡ ଠାରୁ ପଇସା ନେଇକି ତାକୁ 4 ମାସ ବାହାଘର, ସେ ଲେଡ଼ି 2 ଦିନ ଆଗରୁ ତମାଣ୍ଡୋ ଥାନାର ତାଙ୍କ ନାଁର, ଶୁଭଲକ୍ଷ୍ମୀ ରାଉତ ନାଁର ସେ ଏଫଆଇଆର୍ ରେଜିଷ୍ଟ୍ରି କରିଛନ୍ତି।
ଆଉ ସମାଜସେବା ନାଁରେ ଲୋକଙ୍କଠୁ ପଇସା ଆଣି ତାଙ୍କ ସମସ୍ୟା ସମାଧାନ କରିବାକୁ ଲୋକଙ୍କୁ ଠକାଯାଉଛି କି ସମାଜସେବା ନାଁରେ?
ଆଜ୍ଞା, ହେଉଛି, ବହୁତ ହେଉଛି ଆଜ୍ଞା, ବହୁତ ହେଉଛି। ମୁଁ ନିଜେ ଏଇ କେସ୍ର ବି ଦେଖିଛି, ନିଜେ ଆଖିର ପ୍ରୁଫ୍ ଅଛି ଶୁଭଲକ୍ଷ୍ମୀ ରାଉତ କ'ଣ କରୁଛନ୍ତି। ତାଙ୍କ କମେଣ୍ଟସ୍ ତଳେ ବି ଆପଣ ଦେଖିବେ, ବହୁତ ଲୋକ ଲେଖୁଛନ୍ତି ଆଜ୍ଞା ଇଏ ଆସୁଛନ୍ତି ଓନ୍ଲି ଫର୍ ପଇସା। କମେଣ୍ଟସ୍ ଆପଣ ଦେଖିବେ। ଜନତା ଭ୍ୟୁଜ୍କୁ ହିଁ ବି ଆମେ ବି ମାନିବୁ। ଗୋଟେ ଲୋକ ଏମିତି କ'ଣ ପାଇଁ ଲେଖିବ ଅନ୍ଟିଲ୍ ଅନଲେସ୍ ଗୋଟେ କଥା ସତ ନ ହେଲା ପର୍ଯ୍ୟନ୍ତ? ମୁଁ ଗୋଟେ ଜିନିଷ କ'ଣ ପାଇଁ ଲେଖିବି ଗୋଟେ ଜିନିଷ ପ୍ରୁଫ୍ ନ ହେଲା ପର୍ଯ୍ୟନ୍ତ? ମୁଁ ଯଦି ଲେଖୁଛି ତୁ ତମାଣ୍ଡୋ ଯାଉନୁ, ତୋର ଖଣ୍ଡଗିରି ଯାଉନୁ, ତୋର କେସ୍ ଅଛି, anything whatever I am writing, something proof is there.
ଆପଣ କହୁଛନ୍ତି ଯେ ତାଙ୍କ ଘର ଯୋଉ ଜାଗାରେ ନୁହଁ, ସେ ଜାଗାରେ ସେ ଯାଇକି ପହଞ୍ଚୁଛନ୍ତି, ଇନଫୋସିଟି ଥାନାରେ କେସ୍ କରିଥିଲେ।
ଏକ୍ଜାକ୍ଟଲି, ସିଏ କଳିଙ୍ଗ ବିହାର ରହୁଛନ୍ତି, ତାଙ୍କର ଥାନା ହେଲା ତମାଣ୍ଡୋ। ମୁଁ ପଟିଆର, ମୋ ଥାନା ଇନଫୋସିଟି। ସେ ନିଜେ ବି ଆପଣ ଦେଖୁଛନ୍ତି ଆଡ୍ରେସ୍ କହିପାରୁନାହାନ୍ତି। ଯଦି ସେ ପଟିଆରେ ଥିଲେ ତାଙ୍କ ଘର ଆଡ୍ରେସ୍ ତାଙ୍କୁ କହିପାରିବେନି। ଶିଖରଚଣ୍ଡୀକୁ ଉଲ୍ଟା ଭର୍ଜନ କରୁଛନ୍ତି, ଥାନା କ'ଣ ଜାଣିନାହାନ୍ତି। ତ ମୋ ଏରିଆରେ ଆସିକି ଏମିତି ଯିବା କଥା, କ'ଣ ଯାଉନାହାନ୍ତି?
ସିଏ ଯେମିତି ମିଡ଼ିଆ ଥ୍ରୋରେ ଭାଇରାଲ ହେବା ପାଇଁ ଚାହୁଁଛନ୍ତି, ଆପଣ ପୁଣି ସେମିତି ଆସୁଛନ୍ତି କି?
ସେମିତି ହେଲେ ମୁଁ ଭାଇରାଲ ହେଇଥାନ୍ତି ନା। ସେ ଯେତେବେଳେ ତାଙ୍କ ଇନଷ୍ଟାର ଯେଉଁ ଲାଇଭ୍ ତାକୁ ଇନଷ୍ଟାରେ ମୋର ଆଜି ପର୍ଯ୍ୟନ୍ତ ଖାଲି ଯେତେବେଳେ ବାଇଟ୍ସକା ଦେଲେ କି ଭାସ୍କର ଚ୍ୟାନେଲର କୁଆଡ଼େ ତାଙ୍କୁ ସରି ବହୁତ ୱିଥ୍ ପ୍ରୁଫ୍ ଟ୍ରୋଲର ଟ୍ରୋଲ୍ କରିବା ଷ୍ଟାର୍ଟ କରିସାରିଲେଣି ଆଜ୍ଞା।
ତ ପାଇଁ କହିଥିଲେ।
ଆଜ୍ଞା, ଟ୍ରୋଲ୍ କ'ଣ କହନ୍ତି? ଆପଣ ଯେତେବେଳେ ଏବେ ଗୋଟେ ବାଇଟ୍ ଛାଡ଼ିଲେ, ମୁଁ ତା ଲିଙ୍କଟାକୁ ମୋ ଫେସବୁକ୍ରେ ଛାଡ଼ିଲି, ତାକୁ ଟ୍ରୋଲିଂ କୁହନ୍ତି କି?
କାହିଁକି ଲୋକ ଟ୍ରୋଲ କରୁଥିଲେ ବୋଲି ଆପଣ ଭାବୁଛନ୍ତି?
ତାଙ୍କର ଯେଉଁ କ'ଣ ହାଇପରନେସ୍, ଚିଲେଇ ଚିଲେଇ ଆକ୍ଟ ଉପରେ ନଲେଜ ସାଟ ଭଳିଆ ବି ଲେଖୁଛି କି ଆପଣ ଜାଣିଛନ୍ତି ସେ ମୋ ଘର
ଆପଣ ଅଭିଯୋଗ
ଆଜ୍ଞା କରିବି, କେସ୍ କରିବି ଆଜ୍ଞା। କବେ ସିଏ ଆସିକି ମୋ ସହିତ ଦେଖି ଗୋଟେ ବାଇଟ୍ରେ ସେ ନିଜେ କହିଛନ୍ତି, ମୁଁ ଚାହୁଁଛି ନା ମାରୁ, ମାନେ you R planned.
ତ ଏଥିରେ କିଏ କିଏ ସାମିଲ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଜ୍ୟୋତି କର ସାମିଲ ଅଛନ୍ତି ଭାବୁନି ଆଜ୍ଞା, ପ୍ରୁଫ୍ସ ଅଛି। ଡକ୍ଟର ଜ୍ୟୋତି କର, ଫ୍ରଡ୍ ଡକ୍ଟର ଜ୍ୟୋତି କର, ଯିଏ ନିଜକୁ କ୍ୟାନ୍ସର ଡକ୍ଟର କରୁଛନ୍ତି, ତାଙ୍କୁ ମୁଁ ଆର ବର୍ଷ ଏକ୍ସପୋଜ, ସେ ଗୋଟେ ଫ୍ରଡ୍ କ୍ୟାନ୍ସର ଡକ୍ଟର କହିକି ଲୋକଙ୍କୁ ଠକନ୍ତି ବୋଲି ମୁଁ ତାଙ୍କୁ ଏକ୍ସପୋଜ କରି। ଏ ଶୁଭଲକ୍ଷ୍ମୀ ଦୁଇ ଜଣ ଲାଇଭ୍ରେ ଛାଡ଼ିଛନ୍ତି ଗୋଟେ ଦିନ ଆଗରୁ, ଛାଡ଼ି ଘରେ ଆସି ପ୍ରମାଣ ପାଖରେ।
ତ ଇଏ ଯୋଉ ସମାଜସେବୀ ଭିତରେ ମାଡ଼ଗୋଳ ଲାଗୁଛନ୍ତି, ଲୋକମାନଙ୍କୁ କ'ଣ?
ମୁଁ କ'ଣ, ମୁଁ ତ ମୋ ଘରେ ଆଜ୍ଞା ଠିଆ ହେଇଥିଲି, ମୋ ଘର, ମୋ ରାସ୍ତା, ମୁଁ ହେଇଥିଲି। ସେ ମୁଁ ଘରକୁ ଯାଇ
ଖାଲିରେ କ'ଣ ସେ ଆପଣଙ୍କ ଘରକୁ ପଳେଇ ଆସିଲେ?
ଏକ୍ଜାକ୍ଟଲି, ସେ ତ ନିଜେ ବାଇଟ୍ରେ କହିଛନ୍ତି ଆମେ ମୋନାମଲ୍ଲୀ ପାଖ ଯାଉଛୁ, ତାପରେ କହୁଛନ୍ତି ଆମେ ଥାନା ପଟେ ଯାଉଛୁ। ଥାନା ଥିଲା ତାଙ୍କୁ, ତାଙ୍କ ମୋ ଘର ଭିତରୁ ତାଙ୍କ ଥାନା ଥିଲା ଆଜ୍ଞା, କିଛି ନଥିଲା। ପୂର୍ବ ଶତ୍ରୁତା ଆଜ୍ଞା କିଛି ନାହିଁ। ମୁଁ ହେଲା ସିଏ ଆଡ୍ କରିବା ଚେଷ୍ଟା କରୁଛନ୍ତି ଅନ୍ ରିଗାର୍ଡ଼ିଂ ଅନ୍ ମନି, ମୁଁ ତାଙ୍କୁ ଯାଇକି ସପୋର୍ଟ କରିଛି। ସେଇଟା ହେଲା ତାଙ୍କ ଯଦି ଶତ୍ରୁ ହେବ ତ ହେବ, ବଟ୍ ମୁଁ ହେଲ୍ପ କରିବି। ଗୋଟେ ଲେଡ଼ିଜ୍ ମୋତେ ମାଗିଛି ହେଲ୍ପ କି ମ୍ୟାଡ଼ାମ୍, ଏ ଲେଡ଼ି ମୋତେ ପଇସା ନେଇକି ମୋତେ ମୋ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଛି, ସେଇ ଜାଗାରେ ଆଜ୍ଞା ମୁଁ ଯିବି। ଆଉ ମୋତେ କଥା କୁହନ୍ତୁ, ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରିବା ପାଇଁ ଚାହିଁବି ଆପଣଙ୍କ ଶୁଭଲକ୍ଷ୍ମୀକୁ। ଅଙ୍କିତା ପ୍ରଧାନର ଯେଉଁ କେସ୍ଟା ହେଲା, ଆପଣ ଏତେ ବଢ଼ିଆ କିନା କହିଦେଲେ ଯେ ସେଇ ଜାଗାରେ ଆପଣ ଥାନ୍ତେ ଆପଣ କ'ଣ କରିଥାନ୍ତେ? ମୋତେ ସେଇ କଥାଟା ଆପଣ ତାଙ୍କୁ ଯାଇକି ପଚାରିବେ। ଆପଣ ବହୁତ ଖରାପ କଥା କହିଛନ୍ତି ଗୋଟେ ନାରୀ, ତାଙ୍କ ଡ୍ରେସ୍ ଆସାସିନେସନ୍, ତାଙ୍କ କ୍ୟାରେକ୍ଟର ଆସାସିନେସନ୍ କରିବାର ଆପଣଙ୍କୁ ଅଧିକାର ନାହିଁ। ମୋତେ ଯେମିତି ମୋ ଘରେ ଆସି କହିଲେ କି ମୁଁ ପ୍ୟାଣ୍ଟ, ମୁଁ କ୍ୟାପ୍ରି ପିନ୍ଧିଛି, ମୋତେ କହୁଛନ୍ତି ହଟ୍ ପ୍ୟାଣ୍ଟ ପିନ୍ଧିଛି। ଠିକ୍ ଅଛି, ସେ ତ ମୋ ଘର ଥିଲା ଆଜ୍ଞା, ଘରେ ମୁଁ ଯାହା ପିନ୍ଧିପାରିବି। କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧନ୍ତି, ବାହାରେ ଆସିଲେ ଅଲଗା ଡ୍ରେସ୍ ପିନ୍ଧନ୍ତି, ମୁଁ ବି ମୋର ଅଲଗା ଡ୍ରେସ୍ ପିନ୍ଧିଛି ଏବେ। ତାହେଲେ ତାକୁ ଆପଣ କହିବାଟା ଠିକ୍ ନାହିଁ।